ଷ୍ଟାର୍ଟ କଲି, ଆପଣଙ୍କୁ ବି ସ୍ୱାଗତ କଲି। ଆସନ୍ତୁ, ଆମର ବ୍ଲଗ୍ଟି ଆଜି ବି କଣ୍ଟିନ୍ୟୁ କରିବା ଏଇଠୁ। ଆଉ ଏବେ ସକାଳର ସବୁ ନିତ୍ୟକର୍ମ ସରିଲାଣି। ଯେହେତୁ ଆଜି ବର୍ଷା ହେଇଛି ରାତିରେ, ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଆଖି ବି ମାଡ଼ି ଆସୁଛି। ଆଉ ସକାଳର ଠାକୁର ପୂଜା ସରିକିରି ଟିକେ ଏବେ ଚା ଟିକେ ପିଇବା। ପିଇକିରି ଆଜି ବ୍ରେକଫାଷ୍ଟ କ'ଣ ବନାଉଛି ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ମୁଁ ଏବେ ଚା ବସେଇ ନେଇଛି। ଚା ବସେଇକି ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ଦେଖିବା ଚା ଆଉ ମୁଁ କ'ଣ କରୁଛି ଆପଣଙ୍କ ପାଇଁ। ରେସିପି ହେଇପାରେ, କିଛି ବି ଜାଣିବା ପାଇଁ ମୁଁ ଯାହା ଜାଣିଛି ଆପଣଙ୍କ ସହିତ ସେହା ହିଁ ସେୟାର କରୁଛି। ଆଉ ଆପଣଙ୍କ ଯଦି କିଛି ଭଲ ଲାଗେ ନ ଲାଗେ, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ମୁଁ ପୁରା ଯେଉଁଟା ନ୍ୟାଚୁରାଲ୍ କାମ କରେ, ସେଇଟା ହିଁ ଆପଣଙ୍କ ସେୟାର କରୁଛି। ମୁଁ ଆଉ କିଛି ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବା ପାଇଁ କିଛି ମାନେ ଆଲତୁ ଫାଲତୁ, ମାନେ ମିଛ ସତରେ କିଛି କରୁନି। ଯେମିତି ମୁଁ ନର୍ମାଲ୍ ଚଳେ, ସେମିତି ହିଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଡେଲି ଭିଡ଼ିଓ ଯେହେତୁ, ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ ହେଲା। ଚାଲନ୍ତୁ, ମୁଁ ଏବେ ଚାଟା ଛାଣିନେବି। ଚା ଛାଣି ମୋର ଚା ବି ହେଇଗଲାଣି। ମୁଁ ଜଣଙ୍କ ପାଇଁ ଆଗା ବନାଉଛି। ଚାଟା କରିକିରି ପିଇଦିଏ। ତାପରେ ମୁଁ କ'ଣ କରୁଛି, ଆଳୁ ବି ଏଇଠି ମାନେ ବତୁରେଇ ଦେଇଛି ଆଳୁଦମ କରିବା ପାଇଁ। ଚାଲନ୍ତୁ, ମୁଁ ଦେଖେଇବି, ସେୟାର କରିବି ଆପଣଙ୍କ ସହିତ କ'ଣ ମୁଁ ବନେଇବି। ମୁଁ ଚାଟା ପିଇ ସାରିବି, ତାପରେ ଏବେ ଦୁଇ ପଟେ ଦୁଇଟା କରେଇ ମୁଁ ବସେଇ ନେଲି। କ'ଣ କରିବା ନା କ'ଣ କରିବା, ଗୋଟେ କାନି ସୁଜି ଭାଜି ନେବା, ଆଉ ଗୋଟେ କାନି ସେମିଆ ଆଉ ବଗାରିକିରି ଉପମା ବସେଇବା। ଚାଲନ୍ତୁ, ମୁଁ ଦୁଇଟା ଯାକ ଚୁଲିର ଆମର ଜାଳଟା ସିମ୍ କରିନେଲି। ଏପଟେ ଆମେ ସୁଜି ପକାଇଦେବା, ନର୍ମାଲ ଉପମା କରିବା। ଉପମା ପାଇଁ ଆଉ ଆଳୁ ତ ସିଝେଇ ଦେଇଛି, ଥଣ୍ଡା ହେବ। ଦେଖନ୍ତୁ, ଅଦା ଟିକେ କାଟିଛି, କଞ୍ଚା ଲଙ୍କା, ବାସ୍ ଏ ଦୁଇଟା ହିଁ, ଆଉ ଫୁଟଣ ଯାହା ବାକି ନେଇଯିବା। ମୁଁ ଆପଣଙ୍କୁ କେତେ ଥର ଉପମା ସେୟାର କରିଛି। ଆଜିର ଉପମାରେ ମୁଁ କ'ଣ ଗୋଟେ ପକାଉଛି, ଆପଣମାନେ ସ୍କିପ୍ ନ କଲେ ଜାଣିପାରିବେ କ'ଣ ମୁଁ ଏଥିରେ ଆଡ଼୍ କରୁଛି ଆଜି। ଭଲକିରି ଆମେ ଭାଜିବା ଏଥିରେ। ଆଉ ଏଇପଟେ ଆମେ ବଗାରିବା ସୁଜିର ସେ ଉପମା ପାଇଁ। ଆମେ ତା ପାଇଁ ଟିକେ ଅଏଲ୍ ନେଇଗଲେ, ଆମ ଯେତିକି ମୁତାବକ ଅନୁଯାୟୀ ଅଏଲ୍ ନେଇଗଲେ। ତାପରେ ଆମେ କ'ଣ କରିବା, ଟିକେ ଜିରା ପକାଇବା। ଆମେ ନର୍ମାଲ ଉପମା, ପ୍ଲେନ୍ ଉପମା ହିଁ କରିବା, ସେମିଆ ସୁଜି ଟିକେ ନେଇକିରି ବାସ୍। ତାପରେ ଜିରା ପକାଇ ସାରିଲେ ଆମେ ପ୍ରଥମେ ଅଦା ପକାଇ ନେବା। ତାପରେ ହିଁ ବିରି ଯାଇ ଆମେ ଟିକେ ଅଦାଟା ଯଦି ଅଦା ନେଇଗଲେ ଆମର ଭଲ ଉପମାର ଫ୍ଲେଭର ଆସେ। ଆଉ ପିଆଜଟା ସେତେ ଆକୁ ଖାସ୍ ଲାଗେନି, ପକାନ୍ତି ମାନେ ପିଆଜଟା ପକେଇଲେ ସେତେ ଖାସ୍ ଲାଗେନି, ତା ସ୍ମେଲ୍ ଭଲ ଲାଗେନି। ବିରି ଜାଇଟା ସ୍ଲିମ୍ ଫ୍ଲେମ୍ ରଖିକିରି ଟିକେ ଆକୁ ଭାଜିଦେବା। ତାପରେ ଅଳ୍ପ ଚଣା ଦେଇ ବି ଦେବା, କିଛି ଦେବା ଦରକାର ନାହିଁ, ଖାଲି ବିରି ଜାଇ ଟିକେ ଜିରା ଟିକେ ଦେଲେ ତାର ଭଲ ଫ୍ଲେଭର ଆସିବ। ଟିକେ ଚଣା ଜାଇ ଦେଇଦେଲେ, ଚଣା ଜାଇଟା ଗଲେ ଆମେ ତାୱାଟା ପାଇଁ ଅଳ୍ପ ସ୍ଲିମ୍ ଜାଳ ରଖିବା। ମୁଁ ଆର କ'ଣ ଆଡ଼୍ କରୁଛି ଆଜି, ଆର ଖାସିୟତ ଏଇଟା। ଆଉ ଉପମା ତ ମୁଁ ପ୍ରାୟ ଥର କରେ ସେଇ ସେମ୍ ଉପମା। ଆଜିର ଉପମାଟା ଟିକେ ନିଆରା। କ'ଣ ମୁଁ ଦେଉଛି ଏ ଭିତରେ ସେଥିପାଇଁ ଦେଖିବାକୁ ପଡ଼ିବ। ତାପରେ ଏଇଟା ଭଲେଇକିରି ଟିକେ ଆମେ ଭାଜି ହେଇଗଲେ ତାପରେ କଞ୍ଚା ଲଙ୍କାଟାକୁ ଦେବା। କଞ୍ଚା ଲଙ୍କାଟା ଦେଇଦେଲେ ଆମେ ହାଇ ଫ୍ଲେମ୍ କରିଦେବା। ଏପଟେ ଆମର ସୁଜିଟାକୁ ଭାଜି ନେବା। ହେଇଗଲା। ତାପରେ ଆମର ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଦେବା ସଙ୍ଗେ ଜାଳର ଆମର ଦେବା, ସିମ୍ କରିଦେବା। ତାପରେ ଆମେ ସେମିଆ ଦେବା। ନହେଲେ ସବୁ ବଗରା ପଡ଼ିଯିବ। ଏପଟେ ଆମର ସୁଜିଟା ବି ଗୋଳେଇ ନେବା, ନହେଲେ ଲାଗିଯିବ, ପୋଡ଼ିଯିବ। ହଁ, ହେଇଯିବ ଏତିକି। ଏଇଟା ବି ଭାଜି ହେଉଛି, ଇଏ ବି ଭାଜି ହେବ ଆମର, ଏଥିରେ ହିଁ ଭାଜିବ। ଆମେ ବଗାରି ଡାଇରେକ୍ଟ ବସେଇ ଦେଉଛେ। କାହିଁ ବଗାରି ବସେଇ ଦେଲେ ଆମକୁ ସୁବିଧା, ସ୍ମେଲ୍ ବି ଭଲ ରହିବ। ଆକୁ ମୁଁ 2-4 ମିନିଟ୍ ଖଣ୍ଡେ ଭାଜୁଛି। ତା ଭିତରେ ମୁଁ ରେଡ଼ି କରିନେଉଛି ଆଳୁଦମ ପାଇଁ। ଦେଖନ୍ତୁ, ଆଳୁଦମର ଗୋଟିଏ ସ୍ମେଲ୍ ଆସିବ, ଭଲ ସ୍ମେଲ୍ଟା, ତାର ଚୋପା ନ କାଢ଼ିଲେ ରସୁଣର। ମୁଁ ଚୋପା ବାହାର କରିନି, ଏମିତି ହିଁ କୁଟି ନେବେ, ଗ୍ରାଇଣ୍ଡ କରିବେନି, କୁଟାରେ ହିଁ କୁଟିଦେଲେ ଭଲ ସ୍ମେଲ୍ ଆସିବ। ପେଷ୍ଟଟା ପକେଇଲେ ଆଳୁଦମର ଭଲ ସ୍ମେଲ୍ ଆସେନି, ସେଇଥିପାଇଁ ମୁଁ ଏଇଟାକୁ କୁଟିଦେବି। ଆପଣ ମୋର ସେପଟେ ସୁଜିଟା ହେଇଗଲା। ସୁଜିଟା ମୁଁ ଏଥର ବନ୍ଦ କରିନେଲି। ବେଶୀ ଭାଜିବା ଦରକାର ନାହିଁ ସୁଜିଟାକୁ, ଅଳ୍ପ ହିଁ ଭାଜିବେ। ହେଇଗଲା, ମୁଁ ଆକୁ ବନ୍ଦ କରିଦେଲି। ଏଇଟାକୁ ଭାଜିବା ଆମେ ଦେଖିକିରି, ଯେତିକି ଆମର କେତେବେଳେ ହାଇ ଦରକାର, କେତେବେଳେ ସ୍ଲିମ୍ ଦରକାର, ସେଇ ହିସାବରେ କରିବେ ଆପଣମାନେ। ଏଥର ଆମର ଉପମାଟା, ସୁଜି ଉପମା ପାଇଁ ସୁଜି ଭାଜି ହେଇଯାଇଛି, ସେମିଆ ବି ଅଲରେଡ଼ି ଭାଜି ହେଇଗଲା। ଆମେ ଏଥର ଆକୁ ପାଣି ଆମର ଯେତିକି ଆବଶ୍ୟକ ସେତିକି ଦେଇଦେବା। ପାଣି ଫୁଟିଲା ଭିତରେ ଆମେ ଆଳୁଦମ ପାଇଁ ରେଡ଼ି କରିନେବା। ଟିକେ ଆମେ ସୋଡ଼ା ଖାର ନେଲେ, କାହିଁକି ନେଲେ? ଏବେ ଯେଉଁ ସୋଡ଼ା ଖାରଟା ନେଲେ, ଦେଖିଲେ କେତେ ବଢ଼ିଆ ହେଲା। ଏଇ ଯେଉଁ ଉପମା ଆମର ଇଏଟା ସବୁ ଯେଉଁ ଝୁଣଝୁଣା ହେବାରେ ସାହାଯ୍ୟ କରିବ, ସେଥିପାଇଁ ମୁଁ ନେଲି ଆପଣଙ୍କୁ ଗୋଟିଏ ଜିନିଷ କହିବା ପାଇଁ। ତାପରେ ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେବା। ହେଇଗଲା। ତାପରେ ଆମେ ସୁଜିଟା ବି ଘାଣ୍ଟି ଦେବା। ଆପଣ ସବୁ ତ ଜିନିଷ ପଡ଼ିଗଲା। ଦେଖି ଦେଖି ଆସ୍ତେ ଆସ୍ତେ ଘାଣ୍ଟିବା। ଦୂରରୁ କରେ, ଦୂରରୁ କରୁନୁ, କାହିଁ ପାଖ ନେଉଛୁ? ହଁ, ଆମର ବନ୍ଦ କର। ଖାଲି ମୋର ବେଶୀ ହେଇଗଲା ଟିକେ, ଆରେ ଭଲ ଘିଅ ଦେଇଦା। ଇଏ ରହିଲେ ଉପମାଟା ଟିକେ ଭଲ ଝଣଝଣିଆ ହେବ। ଆକୁ ବେଶୀ ଆଉ ଇଏ କରିବେନି, ଏକାନି ଛାନି କରିକିରି ଘୋଡ଼େଇ ଦେବେ। ଆମର ଉପମା ହେଇଗଲା। ତାପରେ ଆଳୁଦମକୁ ରେଡ଼ି କରିବା। ହେଲା, ଆଜି ମୋ ଝିଅ ବନେଇବ ଆଳୁଦମ। ଦେଖନ୍ତୁ, ମୁଁ ତାକୁ ଟିକେ ହେଲ୍ପ କରି ସେ ବସେଇବ। କିଛି ଶିଖିବାର ଅଛି ଏଥର, ସେ ଶିଖିଯିବ ଆଉ ରୋଷେଇ କରିବ ଏଥର। ଚାଲ, ସେ ରୋଷେଇ କରୁ, ଆମେ ବସିବା। ଏଠି ଥାଉ।
ତାପରେ ପିଆଜ ନା?
ତାପରେ ପିଆଜ ନାହିଁ, ଲଙ୍କା ନାହିଁ। ତାପରେ ପକବୁ କ'ଣ ଜାଣିଛୁ ନା?
ସୋରିଷ।
ସୋରିଷ, ଜିରା ଫୁଟଣ ପକା। ହଁ, ସେ ତ କ'ଣ ଫୁଟଣ?
ଖାଲି ଜିରା ଅଛି।
ହଁ, ସେଇଟା ଜିରା ପକଉନୁ, ତାପରେ ସୋରିଷ ଦେବେ। ଜିରା, ସୋରିଷ ଜିରା ଯା ପକା।
ଫୁଟିଲାନି।
ଆରେ ଫୁଟିବ, ଜିରାଟା ଟିକେ ଫୁଟିବ କି? ସୋରିଷ ପକା ହେଲା ନା? ଜିରା ସୋରିଷ ଜିରା ଯାହା ପକା, ସେ ଫୁଟିବ, ତା ଫୁଟିବା ଟାଇମ୍ ଲାଗିବ। ତାପରେ ଆମେ ପିଆଜଟା ପକେଇବା, ହେଲା।
ବେଲା।
ବେଲା ନାହିଁ, ପେତି ପାତିଆ। ଇଏ ଆଳୁ ଦମ କରିବାକୁ ଆସିଛି। ଆକୁ କାହିଁରେ ଘଣ୍ଟା ଯିବ ବି ଜଣା, ଆକୁ କାହିଁରେ ଘଣ୍ଟା ହବ ତାକୁ କହିବାକୁ ପଡ଼ିବ। ହେଇଗଲା। ହଁ, ଫୁଟିନି ଆହୁରି, ଭଲ ଫୁଟିଲେ ନା ତାର ସେ ଯୋଉ ଇଏଟା ଆସିବ, ବାସ୍ନାଟା ଆସିବ। ହଁ, ସେ ପିଆଜ ପକେଇ ସାରିଲା, ଲଙ୍କା ପକେଇ ସାରିଲାଣି।
ଆକୁ ଯେଉଁ ପିଆଜଟା ଛୁଡ଼କା ପାଣି ଡେଉଁଛି, ଆକୁ ଲମ୍ବା ଲମ୍ବା କାଟିବେ ପିଆଜଟା। ସେ ରୋଷେଇ କରୁଛି, ମୁଁ ଦେଖ କ୍ୟାମେରାରେ କାମ କରୁଛି। ଚାଲୁ ତାର ରୋଷେଇର। ଭଲକି ରୋଷ୍ଟ କରି ସେଟା ଭଜା ହେବ। ତାପରେ ଟମାଟୋଟାକୁ ବି ଏମିତି ହିଁ ଲମ୍ବା ଲମ୍ବା କାଟି, ପିଆଜ ବି ଲମ୍ବା ଲମ୍ବା କଟା ହେବ ଆଉ ଟମାଟୋ ବି ଲମ୍ବା ଲମ୍ବା। ଆମ ଆଳୁଦମରେ ଆଉ କିଛି ବି ଆମେ ଖାଲି ଟିକେ ଗରମ ମସଲା ଭଲକିରି ସେଟା ଆମେ ଭାଜି ହେଇଗଲେ ପିଆଜଟା, ଆମେ ଆଳୁ କାଟିକି ପକେଇଛେ।
ଆଉ କିଛି
ଏଇଟା କାଟି ଦେଇଛି ବାବା।
ପୂଜା ଦିଅ, ଏଇଠି ଦିଅ, ଏଇଟା ଦିଅ।
ପୋଷ୍ଟ କରିଦେଇଛ ନା?
ପୁରା କାଟି।
ଏଇଟା ଆଗେ କାଟି।
ଏଇଟା କାଟି ପକେଇବ, କେମିତି କାଟିବେ?
ଟମାଟୋ ପଡ଼ିଲା, ତାପରେ ଡେଉଁ ପଡୁଛ।
ଫୁଟୁଛି, ଏଇଟା ଫୁଟୁଛି ପୁରା।
ଫୁଟିବ ବି। ଟମାଟୋ ପଡ଼ିଲା। ଆମର ଯେଉଁ ଅଦା ରସୁଣ ଛେଚିକି ରଖିଥିଲେ ଆମେ ପକାଇଦେବା। ତାପରେ ସିମ୍ କରିବି ଜାଳଟା, ସିମ୍ ନ କଲେ ଫୁଟିକି ପଡ଼ିବନି। ଆମେ ସବୁଯାକ ଅଦା ରସୁଣ ଏଥିରେ ଦେଇଦେବା। ଏ ଭଲକିରି କଷି ହେବାର ଅଛି ନା, ଆଉ ତୁ ଖାଲି କୁରକୁର ହେଲେ ହେବ? କୁରକୁର ହେଲେ ତାର ସ୍ମେଲଟା ଭଲ ଭଲ ବାହାରିବ କି?
ପକେଇଦେବି ଏଠି?
ନାଇଁ, ପକାନା, ସବୁ ପକେଇଦେ ଖାଲି। ଏଇଟା ଟିକେ ଭାଜି ହେଲେ ଆମେ ଭୃସଙ୍ଗ ପତ୍ର ରଖିଛେ, ଏଥିରେ ଆମେ ଦେଇଦେବା। ଦେଖନ୍ତୁ, ଏଇଟା ବାରିକାନିର ଫ୍ରେଶ୍ ଭୃସଙ୍ଗ ପତ୍ର। ମୁଁ ଏବେ ହିଁ ଆରେ ଭଲ ସ୍ମେଲ୍ ଆସିବ।
ଏତିକି ପକା, ଆଉ ପକାନି। ଆଉ
ଆଳୁଦମର ଅଦା ରସୁଣ ଯେଉଁ କୁଟାର ସ୍ମେଲ୍ ଆସିବ। ଆକୁ ଆଉ ଯଦି କିଛି ମସଲା ଆମେ ଦେଇଦେଲେ ଆର ସ୍ମେଲଟା, ଅଦା ରସୁଣ ସ୍ମେଲଟା ଚାଲିଯିବ। ସେଇଥିପାଇଁ ଆମେ ପକେଇବାନି। ତାର ଖାଲି ହଳଦୀ ଗୁଣ୍ଡ ଟିକେ ପକେଇବା, ଲଙ୍କା ଗୁଣ୍ଡ ଟିକେ ଦେବା।
ଆସିଲା।
ହଁ, ଏଇ କ୍ଷୀର ଆସିବ। ଆସ ଆସ। କି କମ ଏଇଟା ବନ୍ଦ କରିଦେଇଥାନ୍ତି।
ଓ ଆୟୋ।
ଲଙ୍କା ହଳଦୀ ଗୁଣ୍ଡ ପଡ଼ିଲା, ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆମେ ଦେଇଦେଲେ। ଏଇଟା ଟିକେ ଭଲ କଷି ନେବା। ଏଇଟା ଆମର ହେଇଗଲା। ଆମର କଲରଫୁଲ୍ ହେଇଯାଆନ୍ତା ଯେ, ଆମର ଯେଉଁ ଲଙ୍କାଟା ନା, ଘର ଲଙ୍କା ଗୁଣ୍ଡଟା ନା, ସେଥିପାଇଁ କଲରଫୁଲ୍ ହେଇନି। ଆଉ ସେଇଟା ଯଦି ଯେଉଁ ଆଣୁଛନ୍ତି ପକେଟ୍, ସେଇଟା ହେଇଥିଲେ କଲରଫୁଲ୍। ତାପରେ ଆମେ ଲୁଣ ଦେବା, ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହେଇଗଲା। ଆଳୁ ଏତିକି ରଖିଦେଲି ବାବା।
ହୁଁ, ପଡ଼ିଲା।
ଆସି
ଗୋଟେ।
ପୋଷ୍ଟ କରିବି।
ଆଜି କୁକ୍ କରିଛି, କୁକମ୍ୟାନ୍। ଭଲକିରି ଆଳୁ ଦମଟା କଷା କରେ।
ହାତ କାଟିଲା, ଘାଣ୍ଟି ଘାଣ୍ଟି।
ହାତ କାଟିଲା। ହେଲେ ତୁ ରୋଷେଇ କରୁ, ମୁଁ ଘାଣ୍ଟିବି। ହଉ, ଆରେ ଗୋଟେ ଆଳୁଟି ରଖିଛି ଫଡ଼ାଟି, ତାକୁ ଟିକେ ଆମେ ଯେଉଁ ପାଣି ଦେବା ପାଇଁ, ଆମେ ଯେଉଁ ଆମର ଜୁସ୍ଟା ଟିକେ ମୋଟା ଆସିବା ପାଇଁ ଆମେ ଦେବା, ମନ୍ଥି ଦେବା ହାତରେ। ଏଟାକୁ ଭଲକିରି ଆମେ କଷି ନେବା ଆଳୁଦମଟା ଭଲକିରି। ଆଉ କିଛି ବି ଦେବାନି ଆମେ। ଜିରା ଧନିଆ ପାଉଡ଼ର ୟୁଜ୍ କରିଦେଲେ ତାର ଓରିଜିନାଲ୍ ଫ୍ଲେଭରଟା ଆସିବନି। ସେଇଥିପାଇଁ ମୁଁ ଆରେ ଜିରା ଧନିଆ ପାଉଡ଼ର, ଖାଲି ଅଦା ରସୁଣ ଯେଉଁ କୁଟିକିରି ଆମେ ପକେଇଲେ, ତାକୁ ପେଷ୍ଟ କରିକି ପକେଇବେନି, କୁଟିକିରି ପକେଇଲେ ଆର ଭଲ ଫ୍ଲେଭର ଆସେ। ଯାହାକୁ ଯେଉଁଟା ନା, ଆମେ ସବୁଥିରେ ପେଷ୍ଟ ପକେଇଦେଲେ ସେଇଟା ହେବନି। ତାକୁ ଟିକେ ଟିକେ ଭଲକି ରଖ। ଏମିତି ବି ଆମେ ଖାଇପାରିବା କାଢ଼ିକିରି, ଏଇ ଟାଇପ୍ର ବି ଦମ୍ ହିସାବରେ ବି। ଭଲକିରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ରୋଷ୍ଟ କରି ଭାଜିବା। ପୁରା କଷା ରେଡ଼ି ହେଇଗଲା ଆଳୁଦମ। ତା ପାଇଁ ଆମେ ଏଥର ପାଣି ଦେଇଦେବା। ପାଣି ପାଇଁ ଆମେ କ'ଣ କରିବା, ଟିକେ ଆଳୁଟା ଆଉ ଗୋଟେ ଯେଉଁ ରଖିଥିଲି, ଏମିତି ପୁରା ମନ୍ଥିକିରି ଦେଇଦେବା। ମନ୍ଥିକି ଦେଇଦେଲେ ଜୁସ୍ଟା ଟିକେ ଆମର ବହଳିଆ ହେବ। ଆଉ କିଛି ବି ଖାଲି ଟିକେ ସ୍ମେଲ୍ ପାଇଁ ଟିକେ ଗରମ ମସଲା ଓହ୍ଲେଇଲା ବେଳକୁ ଦେବା, ଆଉ ଜିରା ଧନିଆ ପାଉଡ଼ର ନାହିଁ, କିଛି ନାହିଁ। ହେଇଗଲା ଆମର ଆଳୁଦମ। ଆବଶ୍ୟକ ଅନୁଯାୟୀ ଆମର ପାଣି ଦେଇଦେଲେ ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଲୁଣ ତ ଦେଇଦେଇଛି, ଖାଲି ଫୁଟିବା ପାଇଁ ଆକୁ କଭର୍ ଲଗାଇଦେବା। ଆମର ଆଉ ଟିକେ ଗରମ ମସଲା ଦେଇଦେଲି, ବନ୍ଦ କରିଦେବା। ଉପମା ଆଉ ଆଳୁଦମ ମୋର ରେଡ଼ି। ଦେଖିଲେ, ଯେଉଁ ଉପମା ଆଳୁଦମ କଲି, ତା'ର ଗୋଟିଏ ଯେଉଁ ଟ୍ରିକ୍ ଅଛି, ସେଇ ଟ୍ରିକ୍ଟା ପାଇଁ ହିଁ ଆପଣଙ୍କୁ ସେୟାର କରି। ନର୍ମାଲ୍ ତ ସବୁଦିନ ଯେମିତି ଉପମା ତରକାରୀ କରାଯାଏ, ସେମିତି ହିଁ କଲି। ଦେଖିଲେ ହିଁ ଆପଣ ଜାଣିପାରିବେ। ମୋର ସବୁ ଛୁଆମାନଙ୍କ ପାଇଁ ସର୍ଭ କରିନେଇଛି ଉପମା, ଆଳୁଦମ ଆଉ ଛୁଆମାନଙ୍କର କ୍ଷୀର ହର୍ଲିକ୍ସ ହେଇଗଲା।
ଆଜି ସକାଳର ବ୍ରେକଫାଷ୍ଟ ହେଇଗଲା।
ଚାଲନ୍ତୁ, ଯଦି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ। ଆଉ ମୋ ସବୁ ଆପଣଙ୍କୁ ସେୟାର କରିନେଲି ଯେ ଉପମା ଆଳୁଦମ ସକାଳର। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ରହିଲି, ଟାଟା, ବାଏ, ନମସ୍ତେ। ନେକ୍ସଟ ଭିଡ଼ିଓ ଦେଖା ହେବ।